ଘେରରେ ରହିଛି ଟେଲି ଆର୍ଟିଷ୍ଟ ରାଜା ପଟ୍ଟନାୟକ ମୃତ୍ୟୁ ଘଟଣା। ରାଜାଙ୍କ ମୃତ୍ୟୁ ପାଇଁ ତ୍ରିକୋଣୀୟ ପ୍ରେମ କାହାଣୀକୁ ଦାୟୀ କରାଯାଉଥିବା ବେଳେ ନାୟିକା ଜେସି ଆଜି ଥାନାରେ ହାଜର ହୋଇଛନ୍ତି। ତାଙ୍କ ବୟାନ ପୁରା ଘଟଣାରୁ ପରଦା ହଟାଇବ ବୋଲି ଆଶା କରାଯାଉଛି। ସେପଟେ ଜେସିଙ୍କ ସହିତ ତାଙ୍କର ସମ୍ପର୍କକୁ ଖଣ୍ଡନ କରିଛନ୍ତି ଟେଲି ଅଭିନେତା ତୁଷାର।
ଟେଲି ଆର୍ଟିଷ୍ଟ ରାଜା ପଟ୍ଟନାୟକ ମୃତ୍ୟୁ ଘଟଣାରେ ସୋର ଥାନାରେ ହାଜର ହୋଇଛନ୍ତି ଅଭିନେତ୍ରୀ ଜେସି। କେଉଁ ପରିସ୍ଥିତିରେ ରାଜାଙ୍କର ମୃତ୍ୟୁ ହେଲା, ସେ ନେଇ ତାଙ୍କୁ ପଚରାଉଚରା କରାଯାଇଛି। ସେପଟେ ସତ୍ୟାସତ୍ୟ ଜାଣିବା ଲାଗି police programme coordinator Pralay Jena ଓ ଡ୍ରାଇଭର ଧନେଶ୍ୱର ବେହେରାଙ୍କୁ ଆଜି ପୁଣି ଘଟଣାସ୍ଥଳକୁ ନେଇ ଜେରା କରିଛି। ଦରକାର ପଡ଼ିଲେ ଉଭୟଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ।
ପଲିଗ୍ରାଫି ଟେଷ୍ଟ ଆମେ ଯେ ଇନଭେଷ୍ଟିଗେସନ୍ ଅଛି, ପଲିଗ୍ରାଫି ଟେଷ୍ଟ ବି ତାଙ୍କର ଗୋଟେ ଆମର କନସିଡରେସନ୍ ଅଛି କି ଯଦି ଦରକାର ହେଲେ ମୁଁ ପଲିଗ୍ରାଫିକ୍ ଟେଷ୍ଟ କରିବୁ। ଯଦି ଦେଖିବେ, ଏବେ ଫାଇନାଲ୍ ହେଇନି, ଆମେ ଚିନ୍ତା ସେ ବିଷୟରେ ଆମେ ଚିନ୍ତା କରୁଛୁ, ଯଦି ଦରକାର ହେଲେ ପଲିଗ୍ରାଫି ଟେଷ୍ଟ କରାଯିବ। ଆଉ କାହା କାହା କରୁ ସେଟା ବି ଆମେ ଟିକେ ଡିସାଇଡ଼୍ କରିବୁ।
ସେପଟେ ଜେସିଙ୍କ ସହ ତାଙ୍କ ସମ୍ପର୍କ କଥା ମିଛ ବୋଲି କହିଛନ୍ତି ଅଭିନେତା ତୁଷାର। ରାଜାଙ୍କ ମୃତ୍ୟୁ ପରେ କି ପୂର୍ବରୁ ସେ କାହା ସହ କଥା ହୋଇନଥିବା କହିଛନ୍ତି। ରାଜା, ଜେସି ଓ ତାଙ୍କୁ ନେଇ ଯେଉଁ ତ୍ରିକୋଣୀୟ ପ୍ରେମ କାହାଣୀର ଚର୍ଚ୍ଚା ହେଉଛି, ସେଥିରେ ସତ୍ୟତା ନାହିଁ। ବାଲେଶ୍ୱର କାର୍ଯ୍ୟକ୍ରମକୁ ତାଙ୍କୁ ଅତିଥି ଭାବେ ଡକାଯାଇଥିଲା, ମାତ୍ର ସେ ଆୟୋଜକଙ୍କୁ ମନା କରିଦେଇଥିବା କହିଛନ୍ତି।
ଯେଉଁ ରାଜା ଭାଇଙ୍କୁ ନେଇକି ମୋତେ ଏଣ୍ଟ୍ରି କରାଯାଉଛି ତାଙ୍କ ଦୁଇ ଜଣଙ୍କ ଭିତରେ, ସେଇଟା ହେଉଛି ସବୁଠୁ ପୁରାପୁରି ମିଥ୍ୟା। ମୁଁ ବାରମ୍ବାର ବି କହିସାରିଲିଣି, ଏଇଟା ହେଉଛି ମିଥ୍ୟା ଘଟଣା। ଏଗୁଡ଼ାକୁ ମୁଁ ବିଲକୁଲ ବି ସ୍ୱୀକାର କରୁନି, ଏଗୁଡ଼ା ଭୁଲ କଥା। ଆଉ ରହିଲା ରାଜା ଭାଇଙ୍କର କଥା, ମୁଁ ଫାଷ୍ଟ ବି କହୁଛି, ଆକୁ ଠିକ୍ ଭାବରେ ଆକୁ ତଦନ୍ତ କରାଯାଉ।
ରାଜା ଜେସି ଦି ଜଣ ଯାକ ଗୋଟେ ଭଲ କପୁଲ ବୋଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିଛନ୍ତି। ତାଙ୍କର ସମ୍ପର୍କ 4 ବର୍ଷ ଧରିକି। ତ ତୁଷାରଙ୍କର ଜାଗା ହିଁ ସେଠି ନାହିଁ। କଥା ହେଉଛି ସେଦିନର ଷ୍ଟେଜ୍ ଶୋକୁ ନେଇକି। ସେ ଷ୍ଟେଜ୍ ଶୋ ପାଇଁ ମୋତେ ଆଉ ତୁଷାରଙ୍କୁ ଆସିଥିଲା ଇନଭିଟେସନ୍, କିନ୍ତୁ ଯେହେତୁ ଆମେ ସେଦିନ ଫ୍ରି ନଥିଲୁ, ସେଥିଲାଗି ଜେସିଙ୍କୁ ସେମାନେ କଣ୍ଟାକ୍ଟ କରିଥିଲେ, ଜେସି ସେଠିକି ଯାଇଥିଲେ।
ଜେସିଙ୍କ ବୟାନ ରେକର୍ଡ ପରେ ପୁରା ଘଟଣା ଉପରୁ ପର୍ଦ୍ଦା ଉଠିବା ଆଶା କରାଯାଉଛି। ବାଲେଶ୍ୱର କ୍ୟାମେରାମ୍ୟାନ୍ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରା ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଜଗଦୀଶ ଦାସ, ଓଟିଭି।